ଦେଖନ୍ତୁ, ଉଦ୍ଦେଶ୍ୟ କ'ଣ କହିବି, ମୁଁ ପ୍ରଥମେ ଆହ୍ୱାନ ଦେବି, ABVP ଗୋଟେ ଏମିତି ସଂଗଠନ, ଏଇ ସଂଗଠନରେ ମୁଁ ପ୍ରଥମେ ଆହ୍ୱାନ ଦେବି କୌଣସି ଛାତ୍ରଛାତ୍ରୀ ଏଇଥିରେ ଯୋଗ ନ ଦିଅନ୍ତୁ। ପ୍ରଥମ କଥା, ଫାର୍ଷ୍ଟ କଥା ହେଲା, ସେ ଝିଅ ଯେତେବେଳେ ଶାରୀରିକ ଯେତେବେଳେ ନିର୍ଯାତନା ପାଉଥିଲା, ସେତେବେଳେ ଏ ସରକାର ଯେତେବେଳେ ମାନେ MLA, MP, ବିଧାୟକଙ୍କ ପାଖରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ସବୁ ମାନେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟର ପାଖରୁ ସବୁ ମାନେ ସମସ୍ତ ପ୍ରକାରର ସେ ପ୍ରୟାସ କରିସାରିଛି। ସେ ଯେତେବେଳେ ନିଜେ ନିର୍ଯାତନାରେ ମାନେ ସହି ନପାରିଲା, ସେତେବେଳେ ଆତ୍ମହତ୍ୟାର ମାନେ ଇଏ ନାହିଁ। ଯେଉଁ ଝିଅର ଏତିକି ଧୈର୍ଯ୍ୟ ଅଛି, ସେ କେବେ ବି ଆତ୍ମହତ୍ୟାର ମାନେ ପ୍ରୟାସ ନେବନି। ଯେତେବେଳେ ସେ ସେଇ ସଂଗଠନରେ ଅଛି, ABVP ସଂଗଠନରେ ଅଛି, ଯେତେବେଳେ ସେ ସରକାରରେ ଅଛି, MLA, MP ସମସ୍ତେ ମଧ୍ୟ ଥାଇକି ଯେତେବେଳେ ଗୋଟେ ABVP ତାଙ୍କ ସଂଗଠନର ଝିଅକୁ ମାନେ ଯେତେବେଳେ ନ୍ୟାୟ ଦେଇପାରିଲେନି, ସେ କ'ଣ କରିବେ ଆଜ୍ଞା? ଯେତେବେଳେ ଦେଖନ୍ତୁ, ଇଏ ନାରୀକୁ ଏମାନେ ସମସ୍ତେ ମିଳିତ ଆକାରରେ ତା ହାତକୁ ପେଟ୍ରୋଲ ଧରେଇ ତାକୁ ହତ୍ୟାକୁ ମରଣ ମୁହଁକୁ ଠେଲି ଦେଇଛନ୍ତି ଆଜ୍ଞା। ତ ଯେତେବେଳେ ଆପଣ ଦେଖନ୍ତୁ, ଇଏ ନିହାତି ଭାବରେ ଇଏ ଗୋଟେ ସରକାରର ଚକ୍ରାନ୍ତ ଥିଲା। ଆଉ ସରକାରକୁ ଯେତେବେଳେ ଆସିବା ପୂର୍ବରୁ ବିଜେପି ସରକାର ପ୍ରଥମେ ମାଆମାନଙ୍କୁ, ନାରୀମାନଙ୍କୁ ସୁଭଦ୍ରାର ପରିଚୟ ଦେଇ ସରକାରକୁ ଆସିଥିଲା। ସୁଭଦ୍ରାର ଟଙ୍କା ଦେଇ ଆପଣମାନେ ନାରୀକୁ ପ୍ରଥମେ ଆପଣ ହିଁ ସୁଭଦ୍ରାର ପରିଚୟ ଦେଇଥିଲେ। କିନ୍ତୁ ଇଏ ସରକାର ଆଜି ସରକାରକୁ ଆସି ସାରିଲା ପରେ, ଗାଦିରେ ବସି ସାରିଲା ପରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କେବଳ ନାରୀ ଧର୍ଷଣ, ନାରୀ ଧର୍ଷଣ, ନାରୀ ଧର୍ଷଣ।
ସରକାର କ'ଣ ମନ ବୁଝିଲାନି? ଶବ ସହିତ ବି ରାଜନୀତି କରୁଛନ୍ତି। ଗୋଟେ ଶବକୁ କିଛି ଦିନ ହସ୍ପିଟାଲରେ ରଖିଦିଆଗଲା।
ଦେଖନ୍ତୁ, ଶବକୁ ସେ କେମିତି ରଖିବେନି? ଯେତେବେଳେ ରାଷ୍ଟ୍ରପତି ମାନେ ମହିଳା ରାଷ୍ଟ୍ରପତି ଅଛନ୍ତି, ଏଇଟା ତାଙ୍କ ପାଇଁ ଲଜ୍ଜାଜନକ ଘଟଣା। ସେ ସେଥିପାଇଁ ଯେହେତୁ ଏମ୍ସ ହସ୍ପିଟାଲ।